ଇନରହ୍ୱିଲ କ୍ଲବ ଅଫ୍ ବରଗଡ଼ ତରଫରୁ ଗର୍ଭାଶୟ କର୍କଟ ଏବଂ ଟୀକାକରଣକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଜି ଇନରହ୍ୱିଲ କ୍ଲବ ବରଗଡ଼ ପକ୍ଷରୁ ଏନେଇ ଅନୁଷ୍ଠିତ ସଚେତନତା ରାଲିକୁ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। କ୍ଲବର ପିଡିସି ମମତା ପୁରୋହିତ, ସଭାନେତ୍ରୀ ଋତୁନୁ ସନନ, ସମ୍ପାଦିକା ଜୟନ୍ତୀ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡାକ୍ତର ରାମକୃଷ୍ଣ ପୁରୋହିତ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କର୍କଟ ରୋଗର ନିରାକରଣ ପାଇଁ ସଚେତନତା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରୋଟାରୀ ପବ୍ଲିକ ସ୍କୁଲ, ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ କର୍କଟ ରୋଗମୁକ୍ତ ବରଗଡ଼ ନେଇ ଏକ ସଚେତନତା ରାଲିରେ ସାମିଲ ହୋଇଥିଲେ। କୋଷାଧ୍ୟକ୍ଷ ଅସୀମା ବିଷୋୟୀ, ଅନୁପମା ଅଗ୍ରୱାଲ, ପୂଜା ଅଗ୍ରୱାଲଙ୍କ ସମେତ ବହୁ ସଦସ୍ୟ ସାମିଲ ହୋଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବ୍ରେଷ୍ଟ କ୍ୟାନ୍ସର ଯେନ୍ତା ଆମର ଇଆଡ଼ର ଗୋଟେ ବଡ଼ ମାନେ କ୍ୟାନ୍ସର ହସ୍ପିଟାଲ ବୋଲିକିରି ବରଗଡ଼ ତ ସହଜେ ମାନେ ଆମର ଦୁଖ୍ୟାତି, ଆକ୍ଚୁଆଲି କୁଖ୍ୟାତି ଲାଭ କରିଛି କହିଲେ ହେବ ନାହିଁ। ଆଉ ବ୍ରେଷ୍ଟ କ୍ୟାନ୍ସର ଭଳିଆ ସର୍ଭାଇକାଲ କ୍ୟାନ୍ସର ମଧ୍ୟ ଆମର ରୁରାଲ ଓଡ଼ିଶା ତଥା ଆମର ରୁରାଲ ୱେଷ୍ଟର୍ଣ୍ଣ ଓଡ଼ିଶାର ବି ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ଆଉ HPV, human papilloma virus, ଯେଉଁଟା ଆକ୍ଚୁଆଲି ଅନ୍ୟତମ ମୁଖ୍ୟ କାରଣ ଏଇ କ୍ୟାନ୍ସରର, ସର୍ଭାଇକାଲ କ୍ୟାନ୍ସରର, ସେଟାକେ ଆମେ ପ୍ରିଭେଣ୍ଟ କରିପାରମା। ଆଉ ଗୋଟେ ଭ୍ୟାକ୍ସିନ୍ ମାଧ୍ୟମରେ ଯେନ୍ଟାକି ୟଙ୍ଗ ଗାର୍ଲ 9 ବର୍ଷରୁ 14, 16, 26 ବର୍ଷ ପର୍ଯ୍ୟନ୍ତ ବି ଦିଆଯାଇପାରିବ। ସେମାନଙ୍କୁ ଯଦି ଆର୍ଲି ଷ୍ଟେଜ୍ରୁ 11-12 ବର୍ଷ ହେଉଛି ମୁଖ୍ୟ ତାଙ୍କର ଇଏ, ସେଇ ଟାଇମ୍ରେ ଆମେ ଯଦି ଦେଇଦେଉ ତାହେଲେ ସେମାନେ ସର୍ଭାଇକାଲ କ୍ୟାନ୍ସରରୁ ସେମାନେ ଭବିଷ୍ୟତରୁ ମୁକ୍ତ ହେଇପାରିବେ। ତ ଆମର ଏବେ ତ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଏପର୍ଯ୍ୟନ୍ତ ସାମିଲ ହେଇନି, କିନ୍ତୁ ନିକଟ ଭବିଷ୍ୟତରେ ଏଇଟା ବି ଆମର କାର୍ଯ୍ୟକ୍ରମରେ ସାମିଲ ହେବାର ଅଛି। ଆମେ ସେଥିଲାଗି ଏଟାକେ ଆଜି ପ୍ରମୋଟ୍ କରୁଛୁ, ଆପଣମାନଙ୍କର ବି ସମସ୍ତଙ୍କର ସହଯୋଗ ବି ସାହାଯ୍ୟ କରୁଛୁ। ଆସ।
ଆଉ ଆଜି ଆମେ ଯେନ୍ ସର୍ଭିକାଲ ଭ୍ୟାକ୍ସିନ୍ର ଲାଗି ଗୋଟେ ଆୱାରନେସ୍ କରୁଛୁ ଆଉ ଜିରୋ ସର୍ଭିକାଲ କ୍ୟାନ୍ସର ଆମର ନାରା। ଯେହେତୁ ମହିଳାମାନେ ହେଉଛନ୍ ସମାଜର ଗୋଟେ ତାମାନେ ଯେନ୍ମାନଙ୍କର କି ବହୁତ ଅବଦାନ ଅଛେ ସମାଜ, ଯଦି ମହିଳା ସୁସ୍ଥ ହେଲେ କି ସମାଜ ସୁସ୍ଥ ହେଇପାରବା। ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ କି ଯେନ୍ କ୍ୟାନ୍ସର ଗୋଟେ ଅଛେ, ସେ କ୍ୟାନ୍ସର, ସର୍ଭିକାଲ କ୍ୟାନ୍ସର ଯେନ୍ ମହିଳାମାନଙ୍କର ଯେନ୍ ସଫର କରୁଛନ୍, ଯଦି ଆମେ ଭ୍ୟାକ୍ସିନ୍ରେ ସେଟା ଇରାଡିକେଟ୍ ହେଇପାରବା, ସେଥିର୍ଲାଗି ଆମେ ସେ ଭ୍ୟାକ୍ସିନ୍ର ଆୱାରନେସ୍ କରୁଛୁ। ଜାଗରଣ, ସଚେତନତା ବହୁତ ଦରକାର, ଯେନ୍ଥିରେ କି ବହୁତ ଲୋକ ଏଥିରେ ଉପକୃତ ହେଇପାରିବେ। Not only ଆମେ ସଚେତନତା କରୁଛୁ, ଏଇଟା ଆମର ଇଣ୍ଟରନ୍ୟାସନାଲ ଇନରହ୍ୱିଲ୍ର ଗୋଲ୍ ଏ। ତାର ସାଙ୍ଗେ ଆମେ ଇଥିର୍ଲାଗି ବହୁତ ଗୁଡ଼ାଏ ସେମିନାର୍ସ ବି କର୍ମୁ ସ୍କୁଲରେ, ଯେନ ପ୍ୟାରେଣ୍ଟସ୍ ମାନେ ସକ୍ଷମାନ ତାଙ୍କର ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦେଇପାରିବେ। ଆଉ ଆମର ପୁରୋହିତ ହସ୍ପିଟାଲରେ doctor Purohit every week free of cost ତାମାନେ ପରାମର୍ଶ ଦେସନ୍ ଏସବୁ ବିଷୟରେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।